ଏମିତି ଆଉ ଦିନେ ବି ହେଇଥିଲା, ଇଏ ଅବିନାଶ ସାର୍ ତାକୁ ସେପଟେ ମଠ ସାହି ସେପଟେ ନେଇକି ପଳେଇଥିଲେ କଥା ହେବା ପାଇଁ। ମୁଁ ତାଙ୍କୁ ଖୋଜି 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 ପାଇଲି। କଣ ହେଇଥିଲା ମୋ ପୁଅର? ମୋ ତ ସବୁ କିଛି ସେ ଏଠି ସ୍କୁଲରେ ତାର ଭଲ ମାର୍କ ରଖୁଥିଲା ନା ସାର୍, ଭଲ ସେ ପଢୁଥିଲା ନା ସେ, ତାର କଣ ଅଭାବ ଥିଲା କୁହନ୍ତୁ? ସେ ସୁସାଇଡ କରିବ ସାର୍? ଆପଣ କୁହନ୍ତୁ, କାହାର ଅଭାବ ଥିଲା ତ ସୁସାଇଡ କରିବ? ସେ ତାର ଭଲ ପଢୁଥିଲା, ତାର କୋଉ ଆଡେ ଯାଉନଥିଲା। ସ୍କୁଲରୁ ଆସିବ ଏଠି, ଏଠୁ ଯିବ ଘରକୁ। ଏମାନଙ୍କଠୁ ଫୋନ କରି ମାଗିକି ବି ମତେ ଫୋନ କରନ୍ତି ସ୍କୁଲ ଅଫିସରୁ ଯେ ମୁଁ ବାପା ପହଞ୍ଚିଗଲି। ଛୁଆ 1:35 ଯାଏ, ମୋ ଛୁଆ 1:35 ଯାଏ ଘରେ ପହଞ୍ଚିଲାନି। ମୋ ମିସେସ୍ କହିଲେ, ବାବୁ ହେଲା, ବାବୁ ହେଲା। ସେ କହିଲା, ନା, ଏବେ ଯାଏ ଆସିନି। ତାପରେ ଯାଇକି ମୁଁ ପୁରା ଏପଟେ ଖୋଜିବାକୁ ଲାଗିଲି, ଖୋଜିଲି ଖୋଜିଲି, ତାପରେ ଦେଖୁଛି ସେ ପୁରା ଆଗରେ ଯାଇକି ଅବିନାଶ ସାର୍ ସାଙ୍ଗରେ ଠିଆ ହେଇକି କଥା ହଉଛି। ମୁଁ କହିଲି, ଏ ତାର ଟିଚର, ମ୍ୟାଥ ଟିଚର। ମୁଁ କହିଲି, ସାର୍, ଏଠି କଣ ଆପଣ କଥା କଣ ହଉଛନ୍ତି? ନା, ଏ ଡାଉଟ୍ କ୍ଲିୟର କରୁଛି। ମୁଁ କହିଲି, ରାସ୍ତା ଉପରେ ଡାଉଟ୍ କ୍ଲିୟର କରିବେ ନା, ଆପଣ ଘରେ ଆସନ୍ତୁ, ଚା ପିଇବେ, କଫି ପିଇବେ, ଘଣ୍ଟେ ବସିବେ, ଘଣ୍ଟେ ବସିକି ସେଠି ଡାଉଟ୍ କ୍ଲିୟର କରିବେ। ସେତିକି ଦେରିରେ ମୋ ୱାଇଫ୍ ଆସିଗଲା ଏଠି ପଣ୍ଡା ସାର୍ ପାଖରେ ପୁରା ତରତର ହେଇକି। ସେ କହିଲା, ସାର୍, ଏବେ ଯେ ମୋ ଛୁଆ ପହଞ୍ଚିନି। ପଣ୍ଡା ସାର୍ ଡାଇରେକ୍ଟ ଅବିନାଶ ସାର୍କୁ କଲ୍ କଲେ, ସୁରଜ ତୋ ସାଙ୍ଗରେ। ଅବିନାଶ ସାର୍କୁ ହିଁ, ଆଉ ଟିଚରକୁ କାହିଁକି ସେ କଲ୍ କଲେନି? ଅବିନାଶ ସାର୍କୁ କଲ୍ କଲେ ଆଉ କଲ୍ କରିକି କହୁଛନ୍ତି, ସୁରଜ? ହଁ, ସୁରଜ ଅଛି। ତାପରେ ଆମେ ସୁରଜକୁ ନେଇକି ଘରକୁ ଆଇଲୁ। ଆଜି ତ ଘରୁ ସାର୍ ଟିଫିନ ନେଇକି ବାହାରିଲା, ବୁଝିଲେ ନା, ତାପରେ ସେ ସ୍କୁଲ ପହଞ୍ଚିଲାନି। ଆଉ ଥରେ ମୁଁ ଖୋଜା ଖୋଜି କଲି, ଏଡ଼େ ସେଡ଼େ ଜାଣିଲି ସେ ରେଲ ଲାଇନରେ ମରିକି ପଡ଼ିଛି ସାର୍, ବୁଝିଲେ କି ନାଇଁ? ଏଇମାନେ ସାର୍ କ'ଣ ତାକୁ ଟର୍ଚର କରୁଥିଲେ ନା ମୋ ପୁଅ କିଛି କହିଛି। କାଲି ମୁଁ ତା ସାଙ୍ଗରେ ବହୁତ କଥା ହେବି, ବାବୁ, କାହିଁକି ତୁ ଝଗଡ଼ା ହଉଛୁ ସ୍କୁଲରେ? ମୁଁ ବାହାରୁ ଆସି ଏଠି କେହି ଚିହ୍ନା ପରିଚୟ ବେଶୀ ନାହାନ୍ତି ଆମର, ଏଠି ପାଠ ପଢ, ଗୋଟେ ବର୍ଷ ତ ମେଟ୍ରିକ ଅଛି, ବାହାରେ ପଢିବୁ ତୁ, ତୋର ମେଡିକାଲ ପ୍ରିପାରେସନ ତୋର କରିବାର ଅଛି। ହଁ, ତାପରେ ମୋ ପୁଅ କାଲି ଗଲା, ଦେଖନ୍ତୁ ବାପା, ଆପଣ ବେଶୀ ସ୍କୁଲରେ ଯାଇ କହିବେ, ମୋତେ କହିଛନ୍ତି ଯେ ମାନେ ତୋତେ ତୋର ଲାଇଫ ଇଏ କ'ଣ କହନ୍ତି ଇଏ କରିଦେବୁ ଆମେ ତୋର। ସେଥିପାଇଁ ମୁଁ ଆପଣ ଯାଆନ୍ତୁନି, ମୁଁ ଆଉ ସେମିତି ଆରାମସେ ସ୍କୁଲ ଯିବି ଆସିବି, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଉଛି ସ୍କୁଲ। ଏମାନେ ଆରେଷ୍ଟ ହୁଅନ୍ତୁ, ଆଉ କ'ଣ ଚାହିଁବି? ଏମାନେ କାହିଁକି ସେମିତି କଲେ? ସେ ପିଲାଟା ଯିଏ ମାରିଛି ସେ ବି ଆରେଷ୍ଟ ହଉ, ଏ ପ୍ରିନ୍ସିପାଲ ଆରେଷ୍ଟ ହଉ, ସେ ଅବିନାଶ ସାର୍ ତ ଆଗେ ଆରେଷ୍ଟ ହଉ। ଅବିନାଶ ସାର୍ ତ ସବୁ କିଛି ଜାଣିଛି। ସେ ଉଦୟ ବୋଲିକି ପିଲା, ତାରି କ୍ଲାସର ପିଲା ଅଛି, ସେ ମାରପିଟ କରିଥିଲା ମୋ ପୁଅ ସାଙ୍ଗରେ। କିଏ କ'ଣ ପାଇଁ ମାରପିଟ ତ ସେ କହିବ ନା ସାର୍, ମୁଁ କେମିତି ଜାଣିବି କୁହନ୍ତୁ ନା।
ତାର ଗୋଟେ ସାଙ୍ଗ ସହିତ ସେ ପାଟିତୁଣ୍ଡ ହେଇଥିଲା ଆପଣଙ୍କର ବୋଧେ ଗୁରୁବାର ଦିନ, ମାନେ ଆପଣଙ୍କର 1 ତାରିଖ ଦିନ ରାତିରେ। ସେ ଏଇ ଯେଉଁ ସୁରଜ ଯେଉଁ ପିଲା, ସିଏ ଆର ଯେଉଁ ପିଲା ତା ସାଙ୍ଗ ପିଲାକୁ କୌଣସି ଗୋଟେ ଏଇ ଇସ୍ୟୁ ମୁଁ କହିବା ପାଇଁ ଯାଉନି, ଛୋଟ ଛୋଟ ପିଲା, ଏଇ ଆଡୋଲସେନ୍ସ ଏଇ ଇସ୍ୟୁ ନେଇ ସେ ବସ୍ରୁ ସେ ପିଲାକୁ ଆଣିକି ସେଠି ଗୋଟେ ବାଉଁଶ ବୁଦା ଅଛି, ପ୍ରବଳ ପିଟିଥିଲା ତାକୁ। ଏବଂ ଆମର ବସ୍ ଡ୍ରାଇଭର ଯିଏ, ସେ ଯାଇକି ତାଙ୍କୁ ଦୁଇ ଜଣଙ୍କୁ ଛଡ଼େଇ ଦେଲା, ଯେଉଁଥିପାଇଁ କିଛି। ଏବଂ ତା ପରଦିନ ସକାଳୁ ଦେଖିଲାକୁ ସେମାନେ ଏଇ ସବୁ ଚିହ୍ନ ସବୁ ବହୁତ ଜୋର ବାଡ଼ିଆ ପିଟା ଲାଗିଥିଲେ। ମୁଁ ତାଙ୍କୁ ଡାକିକି ବୁଝେଇଥିଲି, ତାଗିଦ କରିଥିଲି। ସେମାନେ କହିଥିଲେ ଯେ ସାର୍, ଏମିତି କେବେ କରିବାନି। ତାପରେ ପରେ ସୁରଜର ବାପା ମଧ୍ୟ ମୋ ପାଖରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତା ବାପା ନିଜେ ତାଙ୍କ ଆଡ଼ୁ କହିଲେ ଯେ ସାର୍, ମୋର ପିଲାର ଟିକେ କ'ଣ ପ୍ରୋବ୍ଲେମ୍ ଦେଖୁଛି, କିଛି ଦିନ ହେଲା ତାର ଗୋଟେ ମନରେ ପରିବର୍ତ୍ତନ ଆସିଛି, ଗୋଟେ ବିହେଭିୟର ଚେଞ୍ଜ ମୁଁ ଦେଖୁଛି। ମୁଁ କହିଲି, ଦେଖନ୍ତୁ, ଏଇଟା ହେଉଛି ଆଡୋଲସେନ୍ସ ପିରିୟଡ଼, ସେଇ ପ୍ରୋବ୍ଲେମ୍ ଟିକେ ହୁଏ ତାକୁ। ତେଣୁ ମୋଟାମୋଟି ତାପରେ ପିଲା ଠିକ୍ ଥିଲା। ଗୁରୁ ଦିବସ ଦିନ ମଧ୍ୟ ସେ ଠିକ୍ ଥିଲା। ରାତିରେ କ'ଣ ହେଇଥିବ ଏଇଟା ମୁଁ ଭାବୁଛି ଗୋଟେ ଏଇ ଯେଉଁ ଆଡୋଲସେନ୍ସ ପିରିୟଡ଼ ଗୋଟେ ସାଇକୋଲୋଜିକାଲ ଇମ୍ବାଲାନ୍ସ ହେଇପାରେ, କିଛି କିଛି କେସ୍ରେ ହୁଏ, ସେଇ ଟାଇପ୍ର ହେଇପାରେ। ଏଥିରେ ସ୍କୁଲର କୌଣସି ମାନେ ସମ୍ପୃକ୍ତି ନାହିଁ ବା କୌଣସି ଟିଚର କେବେ ରେଗିଂ କରିନାହାନ୍ତି। ଆଉ ଯେଉଁ ସାର୍ କଥା କହୁଛନ୍ତି, ସିଏ ଥିଲେ ତାଙ୍କ କ୍ଲାସ୍ ଟିଚର। ଜେନେରାଲି କ୍ଲାସ୍ ଟିଚରମାନଙ୍କ ସହିତ ପିଲାମାନେ ଟିକେ ଅଧିକ ଆଟାଚ୍। ତେଣୁ ଯେହେତୁ ସେ ପୁଣି ମ୍ୟାଥ୍ ଟିଚର, ସବୁବେଳେ ପିଲାଙ୍କୁ ଆମେ କହିଛୁ ଯେହେତୁ 10th class ପିଲା ଟିକେ ଭଲ ରେଜଲ୍ଟ କରିବେ, ତେଣୁ ପିଲାଙ୍କୁ କୁହାହେଇଛି ତୁମ ଯେତେବେଳେ ଯେଉଁ ଡାଉଟ୍, କାରଣ ପର୍ସନାଲି ରାତି 10ଟା ହଉ 11ଟା ହଉ, ତୁମେ ଫୋନ୍ରେ ମଧ୍ୟ ସାର୍ମାନଙ୍କୁ ଡାଉଟ୍ କରି ପଚାରି ପାରିବ, କିନ୍ତୁ ଆମ ରେଜଲ୍ଟ ଭଲ ଦରକାର, ଆମେ କେମିତି ଚେଷ୍ଟା କରିବା ବାଲେଶ୍ୱର ସବୁଠୁ ଭଲ ରେଜଲ୍ଟ କରିବା। ତେଣୁ ସେ ଯେଟା କହୁଛନ୍ତି, ମୁଁ ଭାବୁଛି କିଛି ଗୋଟେ ବାୟସ ହେଇ କହିଛନ୍ତି। ବଟ୍ ତାଙ୍କ ବାପା ସେଦିନ ଆସିଥିଲେ, ସେ ସେମିତି ଅବିନାଶ ବିରୁଦ୍ଧରେ କିଛି କହିନଥିଲେ। ଖାଲି ମୋତେ କହିଲେ, ସାର୍, ସେ ଅବିନାଶ ସହିତ କଥା କାହିଁକି ହେଉଛି, ମୋତେ ଡାଉଟ୍ ହେଉଛି, ଦେଖିବେ। ମୁଁ ମଧ୍ୟ ଅବିନାଶକୁ ଏ କଥା କହିଥିଲି।